ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ସିନା ଭାଇ ହାତରେ ରାକ୍ଷୀଟେ ପିନ୍ଧେଇ ପାରିଲାନି, କିନ୍ତୁ ସେ ଭାଇ ପାଖକୁ ଗିଫ୍ଟ ପଠେଇଛି। ତା ବି ଛୋଟ ନୁହଁ, ତା ଖୁସିର ବହୁତ ବେଷ୍ଟ ସ୍ପେଶାଲି ଗିଫ୍ଟ।
ହଁ ଭାଇ।
ତୁମରଟା?
ହଁ।
ମୁଁ ଦେଖିନି ବୋଲି ଆସିଲି ଭାଇନା।
ମୁଁ ଏଠି ଥିଲି, ତାପରେ ସେଇପଟେ ପଳେଇଲି। ତାପରେ ଦେଖିପାରିଲି ଭଳିଆ ସେ ବୋଲି ପଳେଇ ଆସିଲି। ଇଏ ଅଛି ନା ନାଇଁ ଫୋନ୍ ପେ?
ହୁଁ।
ଏଇଠି ଦେଖେଇଦେବି। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମାଟା ଯେ ମାନବା କଥା ଯେ ଏଇଭଳିଆ ରାକ୍ଷୀ ହେଲା ବେଳେ। ହଁ।
ମୁଇଁ ଥରେ ଦୁଇଥର ଫୋନ୍ କରେ, ଯେ ଉଠଉଛି ତାକୁ ପାଖକୁ, ନହେଲେ ନାହିଁ।
କେତେ ଆଜି ରହିଛି ପାର୍ସଲ? ଯାହାହେଲେ ବି ହେଇଯିବ ବୋଧେ।
ଗୌର କୁମାର ମୁନା ତ?
ହଁ। ଏଇଟା, ହଁ, ଏଇଟା। ଭଉଣୀ ରାକ୍ଷୀ ପିନ୍ଧେଇବା କଥା ତ। ତ ସେ ବାହାରେ ଅଛି ନା, ଗାଡ଼ିଟା ଆସିଛି। ବାହାରେ ରହିଲା ବେଳକୁ ରାକ୍ଷୀ ପିନ୍ଧେଇ ନାଇଁ ପାରିବ ବେଳକୁ
ଏଇଟା ଫୋନ୍ ପେ ମାର ପୁରା।
ହଉ, ତାହେଲେ ଠିକ୍।
ହଉ।
ହଉ।
ଯେମିତିକି ଆପଣମାନେ ଦେଖିଲେ, ଆମେ କଥା ହେଲୁ ତାଙ୍କ ସହ। ତାପରେ ଘରକୁ ଏବେ ମୁଁ ବାହାରିଗଲି। ତ ଚାଲ, ଡେରି ନ କରିବା, ସିଧା ଘରକୁ ଯିବା।
ତମେ ଏବେ
ତାପରେ ଅନବକ୍ସିଂ କରିକି ଦେଖିବା ଭଉଣୀର ଗିଫ୍ଟ କ'ଣ ଥିଲା ଅଛି।
ଘରକୁ ଯାଇକି ଅନବକ୍ସିଂ କରିବା। ଫାଇନାଲି ଘରେ ପହଞ୍ଚିଗଲି। ଫାଇନାଲି ପହଞ୍ଚିଗଲା। ଆକ୍ଚୁଆଲି କୁହାଯାଏ ଯେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ପାଇଁ ଭାଇଟା ସବୁ କିଛି ଥାଏ। ଆଉ ଯେହେତୁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଏମିତି ପଡ଼ିଲା ଯେ ରାକ୍ଷୀ ପିନ୍ଧେଇ ବି ହେଲାନି, ତ ପ୍ରୋବ୍ଲେମ୍ ଟିକେ ଅଲଗା ଅଛି, କିନ୍ତୁ ତଥାପି ରାକ୍ଷୀ ପିନ୍ଧା ପୂର୍ଣ୍ଣିମାରେ ପିନ୍ଧି ହେଲାନି। ତେଣୁକରି ଭଉଣୀ କ'ଣ କଲା ନା, ମୋ ପାଇଁ ଗୋଟେ ଅର୍ଡ଼ର କରିଥିଲା। ତ ସେ ଗିଫ୍ଟ ତା ମାନେ ତା ତରଫରୁ ଗିଫ୍ଟ ଭଳିଆ ହେଲା, ତ ଭାଇ ପାଇଁ ହେଇଛି। ଛୋଟିଆ ଭାଇ ତ ମୋତେ ସେ ଦେଇଛି। ତ ଦେଖିବା ତ ଏ ଭିତରେ କ'ଣ ଅଛି। ପ୍ରଥମେ ଚାଲ ଅନବକ୍ସିଂଟା କରିବା। ଆଉ ହଁ, ସମସ୍ତ ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଭଉଣୀମାନଙ୍କୁ। ଆଉ ମୋ ଭଉଣୀ ମୋତେ ଗିଫ୍ଟ ପଠେଇଛି, ତ ଦେଖିବା କ'ଣ ଗିଫ୍ଟ ଅଛି। ପୁରା ଦେଖ, ହାତରେ ଦେଖ, ହାତରେ ପୁରା ନଜର ଲଗା। ମୁଖେ କାଣା ଦେଖୁଛ? ଏଟାକେ ଦେଖ ନା, ହାତ ଦେଖ ପୁରା, ହାତ, ହଁ, ହାତ ଏମିତି। ହଁ, ଉପରକେ ଟେକବ ହେଲା, ଏମିତି କରି ଉପରକେ ଟେକିଦେବ। ଦେଖ, ଏମିତି କରିକିନା ଏମିତି ଛାଡ଼ବ, ତାପରେ ଏମିତି କରିବ, ତାପରେ ଏମିତି ଦେଖାଯିବ। ତ ଭଲ ଲାଗୁଛି। ବହୁତ ଖୁସି ଲାଗୁଛି ଦେଖିକି। ତ ଦେଖିବା ପୁରା ଘୁଷେଇକିରି କେମିତି ଲାଗୁଛି। Oh my God, this is a really, ଏଇଟା ତ ବଡ଼ ସାଇଜ୍ଟା ବା ନା, ମୋ ସାଇଜ୍ଟା ଠିକ୍ ଅଛି। ତ କି କି ଲଗେଇଛ? ହଁ, ଏମିତି ଲଗେଇ ବୋଲେ ଆମେ ଗୁଚି ନାଇଁ ପାରୁ। ଫ୍ଲିପକାର୍ଟ ବୋଲେ ତମେ ଖାଲି ଧ୍ୟାନ ଦିଅ। ଏଗୁଡ଼ା କ'ଣ ପାଇଁ ଏମିତି ଆପଣ କହୁଛନ୍ତି? ଏଗୁଡ଼ା ଏତେ ଇଏ ଜଞ୍ଜାଳ କରିଦେଉଛ, ଆମେ ଗୁଚେଇ ବି ପାରୁନୁ। ଏତେ କଷ୍ଟ କରି ଜାଲ ଫାଲ ଗୋଟେ ପଛଆଡ଼େ ଲଗେଇ ଦେଉଛନ୍ତି। ଗୋଟେ ଭଲ କି ଭଲ ନୁହେଁ ଏଗୁଡ଼ା। ଦେଖାଗଲା, ବୋର୍ଡ଼ ହେଇଗଲା। କାଲି ଆଗରୁ ଟିକେ ଗୋଡ଼ି ଦେଖବା କେମିତି ହେଇଛି। ଆକ୍ଚୁଆଲି ଏଇଟା ମୋ ଚଏସ୍ ଥିଲା ଲାଇଫ୍ର। ଏଇଟା ଥାର୍ଡ଼ ନମ୍ବର ଏମିତି ସାର୍ଟ ନାଇଁ, ଥାର୍ଡ଼ ନାଇଁ, ଫୋର୍ଥ ଫାଇଭ୍ ହେଇଯିବା। ତ ଇଏ ହେଲା ଡ୍ରେସ୍। ଏଟାକେ ଏମିତି ପିନ୍ଧିବ, ଗୋଟେ ହାତ ଗୋଡ଼େଇ ସାରିଲା ପରେ ଆଉ ଗୋଟେ ହାତ ଏମିତି ଗୋଡ଼େଇବ। ତାପରେ ଏମିତି କରିସାରିବ, ଏମିତି କରିବ, ତାପରେ ଏମିତି ଟିକେ କରିଦେବ ହିରୋ ଭଳିଆ, ବୁଝିଲ ନା ନାଇଁ? ଏମିତି କରିସାରିଲା ପରେ ଲଗେଇବ। ବୋତମ ତାର ଦେଇଛି କି ପାଇଁ ଲଗେଇବ ଏକା, ଆଉ ଖାଲି ଛାଡ଼ିଦେବ। ବୋକା ଲୋକ କି ତମେ? କେମିତି ଲାଗୁଛି?
ଭଉଣୀ ହାତରୁ ସିନା ରାକ୍ଷୀ ପିନ୍ଧି ପାରିଲି ନାହିଁ, କିନ୍ତୁ ଭଉଣୀ ମୋତେ ଗିଫ୍ଟ କଲା ଡ୍ରେସ୍। ଆଉ ମୁଁ ବି ବହୁତ ହାପି ମୋ ଭଉଣୀ ପାଇଁ। ମୋ ଭଉଣୀ ଯେଉଁଠି ବି ଥାଉ ଭଲରେ ଥାଉ। ସମସ୍ତ ଭଉଣୀମାନେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। ଆଉ ଏ ବର୍ଷ ରାକ୍ଷୀ ନହେଲେ ନାହିଁ, କ'ଣ ଅଛି, ଆର ବର୍ଷ ବି ରାକ୍ଷୀ ଆସିବ, ତା ପର ଆର ବର୍ଷ ବି ରାକ୍ଷୀ ଆସିବ, ଏମିତି ବର୍ଷକୁ ବର୍ଷ ରାକ୍ଷୀ ଆସିବ। ଏ ବର୍ଷ କିଛିଟା ପ୍ରୋବ୍ଲେମ୍ ପାଇଁ ରାକ୍ଷୀ ସେଟା ପିନ୍ଧି ପାରିଲିନି, ହାତରେ ଆସିପାରିଲିନି ରାକ୍ଷୀ ଗୋଟେ। କିନ୍ତୁ ସମୟ ଆସିବ, ସମସ୍ତ ଭଉଣୀମାନଙ୍କର ରାକ୍ଷୀ ଏଇ ଭାଇ ହାତରେ ଥିବ। ଭିଡ଼ିଓଟା ଏତିକି ଆଜ୍ଞା। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଭଲ ପାଇବାଟା ଡେଲି ଡେଲି ଦେଉଥିବ। ରହୁଛି, ହଁ, ରହୁଛି। Thank you. ମୁଁ ଦୁଃଖ କରୁନାହିଁ କି କାନ୍ଦୁନାହିଁ ଯେ ରାକ୍ଷୀ ବାନ୍ଧି ପାରିଲିନି ବୋଲି। ନେକ୍ସଟକୁ ଅପେକ୍ଷାରେ ଅଛି, ରାକ୍ଷୀ ବାନ୍ଧିବି ହାତରେ ହାତରେ। Thank you.